କାହିଁକି ଏମିତି କହିଲେ ପୂଜା କି ପ୍ଲିଜ୍ ମୋ ପିଛା ଛାଡ଼ିଦିଅ? ହଠାତ୍ ଏମିତି କ'ଣ ଘଟିଗଲା ଓଏ ଭିଲିଆନ ଆଉ ପତ୍ନୀ ପୂଜାଙ୍କ ମଧ୍ୟରେ? ସମ୍ପର୍କରେ କିଏ ସାଜିଲା ଭିଲିଆନ? କୁଆଡ଼େ ଗଲେ ୟୁଟ୍ୟୁବର?
ଦୟାକରି ତମ ମୋ ପିଛା ଛାଡ଼ିଦିଅ। ଯଦି ନ ମୋ ପିଛା ଛାଡ଼ୁଛ, ଯଦି ଏମିତି ସବୁବେଳେ ମୋତେ ହଇରାଣ କରିବ ନା, ମୁଁ ବାଧ୍ୟ ହେଇ ଲାଷ୍ଟକୁ ସୁଇସାଇଡ଼ ହିଁ କରିବି। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୋର ଏଇ ଭିଡ଼ିଓଟା ଆଣିବାର କାରଣ ଏଇଆ କି ମୋ ସହିତ ସେମିତି କିଛି ଘଟିଛି, ମୋ ପରିସ୍ଥିତି ଆଜି ମୋତେ କିଛି ଏମିତି ବାଧ୍ୟ କରିଛି, ଯେଉଁଥିପାଇଁ ମୁଁ ସବୁ ଜିନିଷ ପ୍ରାଇଭେଟ୍ ରଖିବା କଥା, ସେସବୁ ଜିନିଷକୁ ଆଜି ମୁଁ ସୋସିଆଲ ମିଡ଼ିଆକୁ ଆଣୁଛି। କେବଳ ନା ଗୋଟେ ଝିଅର କଷ୍ଟ ଗୋଟେ ଝିଅ ଜାଣିପାରିବ, ନହେଲେ କେହି ନାହିଁ ନା ତମ ଫ୍ୟାମିଲି ଲୋକ ନା ଘର ଲୋକ, କେହି ବି ହଉ, କେହି ବି ବୁଝିପାରିବେନି। ଜାଣି ଜାଣି ତ ନିଜେ ଭୁଲ କରିଛି ନା, ନିଜ ଭୁଲ ପ୍ରାୟଶ୍ଚିତ ମୁଁ ନିଜେ ହିଁ କରିବା ପାଇଁ ପଡ଼ିବ। କେହି ବି ନିଜ ଭୁଲ ମାନିବେ ନାହିଁ। ମୁଁ ଜାଣିପାରୁନି ମୋର ଭୁଲଟା କେଉଁଠି ରହିଲା, ଯେଉଁ ଭୁଲର ମୋତେ ଦଣ୍ଡ ମାନେ ଏତେ ବାଟ ପର୍ଯ୍ୟନ୍ତ କଥା ଆସିଗଲାଣି, ଏତେ ପର୍ଯ୍ୟନ୍ତ ମାନେ ମୋତେ ମିଳୁଛି କଷ୍ଟ। ଯେଉଁ ସବୁ ଜିନିଷ ମୁଁ ଭାବିନଥିଲି ନା, ମୋ ସହିତ ସେସବୁ ଜିନିଷ ହେଉଛି। ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ କି ଯାହାକୁ ଆମେ ଭଲ ପାଉଛୁ ତାକୁ ବାହା ହେବୁ, ତା ସହିତ ଖୁସିରେ ରହିବୁ, ତା ସହିତ ସବୁ ମୁମେଣ୍ଟ ମାନେ ସବୁ କିଛି ମୁମେଣ୍ଟ ସେୟାର କରିବୁ, ସବୁ ଜିନିଷ। କିନ୍ତୁ ମୋ ସହିତ ନା ତାର ପୁରା ଓଲଟାଟା ହିଁ ଘଟୁଛି। ମୁଁ ବୁଝିପାରୁନି ମୋର ନିଜର ଭୁଲଟା ରହିଲା କେଉଁଠି, ଯେଉଁ ସବୁ ଜିନିଷ ପାଇଁ ମୋତେ ଆଜି ଏମିତି। ହଁ, ମୁଁ ମାନୁଛି କି ମାନେ ତମେ ସବୁ ଜିନିଷ ନ କରିବା ପୂର୍ବରୁ ମୁଁ ତମକୁ ଏସବୁ ଜିନିଷ ସୋସିଆଲ ମିଡ଼ିଆକୁ ଆଣୁଛି, କିନ୍ତୁ ମୋତେ ସେତିକି କଷ୍ଟ ହେଇଛି, ସେତିକି ବାଧିଛି ତମ କଥା, ତମର ଏସବୁ ଜିନିଷ। ତ ମୁଁ ଯେଉଁଥିପାଇଁ ବାଧ୍ୟ ହେଉଛି ସେସବୁ ଭିଡ଼ିଓ କରିବା ପାଇଁ। ତ ତମ ସାଙ୍ଗସାଥି, ତମ ଘର ଲୋକ ସମସ୍ତଙ୍କୁ ମନା କର ମୋତେ କଲ୍ ମେସେଜ କିଛି କରିବା ପାଇଁ। ତମେ ବି ମୋ ପିଛା ଛାଡ଼, ତମେ ବି ମୋଠୁ ଦୂରରେ ରୁହ। ଯାହା କରିଛ ସେସବୁ ତାର ଦଣ୍ଡ ତମକୁ ଭଗବାନ ହିଁ ଦେବେ। ମାନେ ତମ ପ୍ରତି ମୋର ଯେତିକି ଆଶା, ଭରସା, ଭଲ ପାଇବା ସବୁ ଜିନିଷ ଥିଲା, ସେସବୁ ଜିନିଷ ନା ମୋର ଘୃଣାରେ ପରିଣତ ହେଇଗଲାଣି ତମ ପାଇଁ। କିନ୍ତୁ ବିନା ଭୁଲରେ, ବିନା ଦୋଷରେ ତମେ ମୋ ସହିତ ଯାହା କରିଛ ନା, ଠିକ୍ କରିନ କିଛି। ଦୟାକରି ତମ ମୋ ପିଛା ଛାଡ଼ିଦିଅ। ଯଦି ନ ମୋ ପିଛା ଛାଡ଼ୁଛ, ଯଦି ଏମିତି ସବୁବେଳେ ମୋତେ ହଇରାଣ କରିବ ନା, ମୁଁ ବାଧ୍ୟ ହେଇ ଲାଷ୍ଟକୁ ସୁଇସାଇଡ଼ ହିଁ କରିବି।